ସ୍ମାର୍ଟଫୋନ୍ରେ ହେବ କରୋନା ଟେଷ୍ଟ। 15 ମିନିଟ୍ ସୁଦ୍ଧା ଆସିବ କରୋନା ରିପୋର୍ଟ। ଏଣିକି ସ୍ମାର୍ଟଫୋନ୍ରେ କରୋନା ଟେଷ୍ଟ ହୋଇପାରିବ। ନିଜର କରୋନା ରିପୋର୍ଟ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ମେଡିକାଲ କିମ୍ବା କୌଣସି ଟେଷ୍ଟିଂ ସେଣ୍ଟର। ଘରେ ବସି ବି ମାତ୍ର 15 ମିନିଟ୍ରେ ଆପଣ ପାଇପାରିବେ ନିଜର କରୋନା ରିପୋର୍ଟ। ଏଣିକି ବିନା କୌଣସି ଲାବୋରେଟୋରୀରେ ମିଳିପାରିବ କରୋନା ଟେଷ୍ଟିଂ ରିପୋର୍ଟ। ବୈଜ୍ଞାନିକ ଅନନ୍ୟ ଉଦ୍ଭାବନକୁ ନେଇ ବିଶ୍ୱରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଏମିତି ଏକ ସ୍ମାର୍ଟଫୋନ୍ ଉଦ୍ଭାବନ ହୋଇଛି, ଯାହାକି ଅତି ସହଜରେ କରିପାରିବ କରୋନା ଟେଷ୍ଟ। ସାଇନ୍ସ ଆଡଭାନ୍ସ ପତ୍ରିକାରେ ବର୍ଣ୍ଣିତ ନୂତନ ପଦ୍ଧତି ଅନୁସାରେ ରୋଗୀ ନମୁନାରେ ଭୂତାଣୁ ପରିମାଣ ନିର୍ଣ୍ଣୟ କରିବା ପାଇଁ ସ୍ମାର୍ଟଫୋନ୍ ସହିତ ଫ୍ଲୋରେସେନ୍ସ ମାଇକ୍ରୋସ୍କୋପ ରିଡଆଉଟ୍ ଉପକରଣକୁ ଯୋଡ଼ାଯାଇଛି। ମିଳିଥିବା ସୂଚନା ଅନୁସାରେ ଆମେରିକାର ତୁଲାନେ ୟୁନିଭର୍ସିଟି ସ୍କୁଲ ଅଫ୍ ମେଡିସିନରେ ବିଶିଷ୍ଟ ବୈଜ୍ଞାନିକମାନେ ଅଣୁକୁ ବ୍ୟବହାର କରି 12 ଜଣ ସଂକ୍ରମିତଙ୍କୁ ପରୀକ୍ଷା କରିଥିଲେ। ଘରେ ବସି ପାଇପାରିବେ କରୋନା ରିପୋର୍ଟ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ପ୍ରତିଷ୍ଠିତ RT-PCR ପଦ୍ଧତି ପରି ଏହି କୌଶଳଟି ବେଶ୍ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ସ୍ମାର୍ଟଫୋନ୍ରେ ଯଦି କରୋନା ଟେଷ୍ଟ ରିପୋର୍ଟ ସଠିକ୍ ଆସେ, ତେବେ ଲୋକଙ୍କୁ ଆଉ ମେଡିକାଲରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ କି ଟେଷ୍ଟ ଲାଗି ଟଙ୍କା ଖର୍ଚ୍ଚ କରିବାକୁ ବି ପଡ଼ିବ ନାହିଁ। ଏହା ସହ ବର୍ତ୍ତମାନ ସମୟରେ ବେଶ୍ ସତର୍କତାର ସହ କରୋନା ଟେଷ୍ଟିଂ କରାଯାଉଛି। ନାକ ଓ ପାଟିର ଲାଳ ନିଆଯାଇ ପରୀକ୍ଷଣ କରାଯାଉଛି। କିନ୍ତୁ ମୋବାଇଲରେ ପରୀକ୍ଷା ହେଲେ ତାହା ସରଳ ଓ ନିରାପଦ ରହିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ବୈଜ୍ଞାନିକମାନେ ଏକ ପ୍ରୋଟୋଟାଇପ୍ ଆସେ ଚିପ୍ ନିର୍ମାଣ କରିଥିଲେ, ଯାହାକି ଲାଳ ନମୁନା ମଧ୍ୟରେ ଭାଇରାଲ ଜେନେଟିକ୍ ପଦାର୍ଥକୁ ଭଲ ଭାବରେ ଚିହ୍ନଟ କରିବା ପାଇଁ ସକ୍ଷମ। ସେମାନେ ଏହି ଚିପ୍କୁ ସ୍ମାର୍ଟଫୋନ୍ ଆଧାରିତ ଫ୍ଲୋରେସେନ୍ସ ମାଇକ୍ରୋସ୍କୋପ ରିଡଆଉଟ୍ ଡିଭାଇସ୍ରେ ଲଗାଇଥିଲେ, ଯାହା ଭାଇରସ ସମ୍ପର୍କରେ ସୂଚନା ଦେବା ସହ ତାର ଚିତ୍ର ଉତ୍ତୋଳନ କରିବାରେ ମଧ୍ୟ ସକ୍ଷମ ଅଟେ। ତେଣୁ ସ୍ମାର୍ଟଫୋନ୍ରେ କରୋନା ଟେଷ୍ଟିଂ କରିବାରେ କୌଣସି ଅସୁବିଧା ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, OTV.